ନମସ୍କାର, ଫୋକସ୍ ପ୍ଲସ୍ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ବଳି ପ୍ରଥାକୁ ନେଇ ଆମେ ଅନେକ କଥା ଶୁଣିଛୁ। ସମ୍ପ୍ରତି କେତେକ ଜାଗାରେ ବଳି ପ୍ରଥା ଉଠି ଯାଇଥିବା ବେଳେ ଆଉ କେତେକ ପୀଠରେ ଏହାକୁ ଉଠାଇ ଦେବା ପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ପ୍ରଶାସନ ସେମାନଙ୍କ ଉଦ୍ୟମ ଜାରି ରଖିଛନ୍ତି। କେତେକ ଶକ୍ତିପୀଠରେ ବଳି ପ୍ରଥା ଚାଲିଥିବା ବେଳେ ଏମିତି ଏକ ପୀଠ ଅଛି ଯେଉଁଠି ବଳି ଉଦ୍ଦେଶ୍ୟରେ ଦିଆଯାଉଥିବା ପଶୁପକ୍ଷୀଙ୍କୁ ମୁକ୍ତ ଭାବରେ ବୁଲିବା ପାଇଁ ଛାଡ଼ି ଦିଆଯାଏ। ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ସେମିତି ଏକ ପୀଠ ରହିଛି ଯେଉଁଠି ବଳି ପାଇଁ ଆସି ସ୍ୱାଧୀନ ଭାବରେ ବୁଲୁଥିବା ରଙ୍ଗବେରଙ୍ଗର କୁକୁଡ଼ା ଖୁବ୍ ଖୁସିରେ ବୁଲୁଥିବାର ଦେଖିବାକୁ ମିଳେ। ସେମିତି ଏକ ପର୍ଯ୍ୟଟନ ପୀଠକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ଗଡ ମାଣତ୍ରୀର ମା ରାମଚଣ୍ଡୀ।
ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଡ଼ମାଣତ୍ରୀ ସ୍ଥିତ ମା ରାମଚଣ୍ଡୀଙ୍କ ପୀଠର କଥା। ଇଏ ହେଉଛି ସେହି ପ୍ରସିଦ୍ଧ ଦୈବୀ ପୀଠ, ଯେଉଁଠି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ମାଙ୍କୁ ପୂଜାର୍ଚ୍ଚନା କରିଥିବାରୁ ମା ରାମଚଣ୍ଡୀ ନାମରେ ବିଖ୍ୟାତ ଲାଭ କରିଛନ୍ତି। ଏହା ଏକ ପ୍ରାଚୀନ ଦୈବୀ ପୀଠ ହୋଇଥିବା ବେଳେ ଏଠାରେ ବଳି ପ୍ରଥା ଚାଲେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ବେରଙ୍ଗର କୁକୁଡ଼ା। କିଏ ଗଛ ଡାଳରେ ବସିଛି ତ କିଏ ପାହାଡ଼ ଉପରେ, ପୁଣି ଆଉ କିଏ ଲଢ଼େଇ କରୁଛନ୍ତି ନିଜ ନିଜ ଭିତରେ ଖେଳକୁଦରେ। ଏହି ନିର୍ଜନ ପରିବେଶରେ ଶୁଣିବାକୁ ମିଳୁଛି କୁକୁଡ଼ୁକୁ ଶବ୍ଦ। ଭାରି ଭଲ ଲାଗୁଛି ଏହି କୁକୁଡ଼ୁକୁ ଶବ୍ଦ। ଏହି ପ୍ରମୁଖ ପୀଠକୁ ପ୍ରତିଦିନ ଆସିଥାନ୍ତି ଶହ ଶହ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ଏଠାରେ ପ୍ରାକୃତିକ ପରିବେଶ ସହ ମା ରାମଚଣ୍ଡୀଙ୍କ ବ୍ୟତୀତ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ଏହି ରଙ୍ଗ ବେରଙ୍ଗର କୁକୁଡ଼ା। ଏମାନେ ସ୍ୱାଧୀନ ଭାବେ କାହାରିକୁ ନ ଡରି ବିଚରଣ କରିଥାନ୍ତି, ଆଉ ତାଙ୍କୁ ଦେଖି ଖୁବ୍ ଖୁସି ହୁଅନ୍ତି ପର୍ଯ୍ୟଟକମାନେ।
ମୋର 7 ବର୍ଷ ପରେ ଏଇଠିକି ଆସିଲା ପରେ ଝିଅଟିଏ ମାନସିକରୁ ହେଇଛି। ସେଥିପାଇଁ ମୋର ମାନସିକ ପୂର୍ଣ୍ଣ ହେବାରୁ ମୁଁ ଏଇଠିକି ଆସିଛି। ଏଠାର ଯାଚଙ୍ଗା ହେଉଛି ଯେ ଯାହାର ଛୁଆ ପିଲା ନ ହେଉଥିବ, ସେଠି ଗୋଟେ ଗଞ୍ଜା ଯାଚଙ୍ଗା ଦେଲେ ତା'ର ଛୁଆ ପିଲା ହୁଏ ବୋଲି ଅନ୍ୟମାନଙ୍କ ଠାରୁ ମୁଁ ଶୁଣିକି ଆସିଥିଲି। ଆସିଲା ପରେ ମୋର ଏଇଠି ମାନସିକ କଲା ପରେ ଗୋଟେ ବର୍ଷ ପରେ ଝିଅଟିଏ ହେଇଛି। ଝିଅ ହେଲା ପରେ ମୁଁ ତା'ର ମାନସିକ ପୂରଣ ପାଇଁ ଆଜି ଗଞ୍ଜାଟିଏ ଛାଡ଼ିବାକୁ ଆସିଥିଲି। ଯେହେତୁ କରୋନା ସମୟରେ ଏଠି ବହୁତ ରେଷ୍ଟ୍ରିକ୍ସନ୍ ଅଛି, ସେମାନେ ବହୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ପୂଜା ଅର୍ଚ୍ଚନା କରିକି, ଆମେ ମାସ୍କ ପରିଧାନ କରି ସବୁକିଛି ଇଏ କଲା ପରେ ଆମେ ପୂଜା ଅର୍ଚ୍ଚନା କରି ଆମ ମାନସିକ ପୂରଣ କରିକି ଯାଉଛୁ।
ଏଠାକାର ଆରାଧ୍ୟ ଦେବୀ ମା ରାମଚଣ୍ଡୀ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରସିଦ୍ଧ। ଭକ୍ତଙ୍କ ମନସ୍କାମନା ପୂରଣ ହୋଇଗଲେ ସେମାନେ ଗୋଟିଏ ଗୋଟିଏ ଗଞ୍ଜା କିମ୍ବା କୁକୁଡ଼ା ଆଣି ଦେବୀଙ୍କ ନିକଟରେ ସମର୍ପଣ କରି ସେଠାରେ ଛାଡ଼ିଦେଇ ଯାଆନ୍ତି। ଦେବୀଙ୍କୁ ସମର୍ପିତ ହୋଇଥିବାରୁ ସେମାନଙ୍କୁ କେହି ମାରନ୍ତି ନାହିଁ କିମ୍ବା ଖାଆନ୍ତି ନାହିଁ। ଏହି ସ୍ଥାନଟି ପାହାଡ଼ିଆ ପରିବେଶ ହେତୁ ବର୍ଷ ସାରା ଏଠାକୁ ଆସିଥାନ୍ତି ବହୁ ପର୍ଯ୍ୟଟକ। ଅନେକ ସମୟରେ ବଣଭୋଜି ଏଠାରେ କରାଯାଏ। ପର୍ଯ୍ୟଟକଙ୍କ ଠାରୁ ଖାଦ୍ୟ ଖାଇ ବେଶ୍ ଆନନ୍ଦରେ ବୁଲନ୍ତି ଏହି କୁକୁଡ଼ାମାନେ। ହେଲେ ବର୍ତ୍ତମାନ ମହାମାରୀ କରୋନା ଲକଡାଉନ ଫଳରେ ଦୀର୍ଘ 6 ମାସ ହେବ ସବୁକିଛି ଯେମିତି ସ୍ଥିର ହୋଇଯାଇଛି। କେବଳ ପୂଜକ ଅବା ଗ୍ରାମବାସୀଙ୍କୁ ଛାଡ଼ିଦେଲେ ଏଠାକୁ କେହି ବି ଆସୁନାହାନ୍ତି। ତେଣୁ ଖାଦ୍ୟ ଅଭାବରୁ ଏହି କୁକୁଡ଼ାମାନଙ୍କ ସଂଖ୍ୟା ହ୍ରାସ ପାଉଛି। ଏମାନଙ୍କ ସୁରକ୍ଷା ଏବେ ଚିନ୍ତାର ବିଷୟ ପାଲଟିଛି। ଏବେ ଧୀରେ ଧୀରେ କରୋନା କଟକଣା କୋହଳ ହେଉଛି।
ଠାକୁରାଣୀ ଇଏ ଆବାହନ ବହୁତ ତ୍ରେତୟା ଯୁଗ ଠାକୁରାଣୀ ରାମଚନ୍ଦ୍ରଙ୍କୁ ବି ପୂଜା ପାଠ କରିଥିଲେ ବହୁତ ଦିନର ତ୍ରେତୟା ଯୁଗ। ମାନେ ଇଏ ଠାକୁରାଣୀ କି ଶିଳାକୁ ଆମର ଗୋଟେ କଇଁଆ ଗଛ ଅଛି, ଇଏ ବାଦବୁଦିଆ ହେଇକି ବଢୁଥିଲେ। ବାଦବୁଦିଆ ହେଇକି ବଢିବା ଫଳରେ ସେତେବେଳେ ଯିଏ ପୂଜା କରୁଥିଲା ଆମର ଜାନି କି ଜଣେ ପୂଜକ କହିଲା, ତୁ ଯଦି ମା ବଢିବୁ, ମୋର ପୂଜା କରିବାକୁ ହାତ ପାଉନି କହିକିରି ଠାକୁରାଣୀକି ମାଇଲା ଜାବଡ଼ା। ଜାବଡ଼ା ଯେତେବେଳେ ମାଇଲା, ଠାକୁରାଣୀକି ଫାଟିଗଲା ଖଣ୍ଡେ। କାଲି ସକାଳୁ ଆସିକି ଦେଖିଲା ବେଳକୁ ଠାକୁରାଣୀର ଖଣ୍ଡେ ଫାଟି ଯାଇଛି। ସିଏ ତ ଠାକୁରାଣୀର ନିର୍ଦ୍ଦେଶ ହେଲା ଯେ ମୋ ହାତ ପାଇଲା ଯାକେ ତୁ ମାରିଥିଲୁ ଅଭିମାନରେ, ମୁଁ ଏଇଠି ରହିଯାଇଛି। ମୋ ମାନେ ଯେତେ ବଢିଆ କଥା ମୋ ଇଚ୍ଛା ହବ ମୁଁ ସେତେ ବଢିବି, ତୋର ସେଥିରେ କିଛି ସମ୍ପର୍କ ନାହିଁ। ତୁ ମୋତେ ଏଇଠି ଚୁଆ ସିନ୍ଦୁର ହଳଦୀ ଯେମିତି ମାଦଣା ମୋତେ ମାର୍ଜିତ କରିବୁ, ଏଇଠିକି ନେବି ମୁଁ ମଧ୍ୟ ପାଇବି।
ଗଡ ମାଣତ୍ରୀ ମା ରାମଚଣ୍ଡୀ ତାଙ୍କ ପାଦ ତଳେ ଅପାର କରୁଣା, ଯାହାକି ବର୍ତ୍ତମାନ ଏଇ ପର୍ଯ୍ୟଟନ ସ୍ଥଳୀଟି ଆଜି ବର୍ତ୍ତମାନ ପୁରା ସୁନସାନ ଲାଗୁଛି। କାହିଁକି ନା ଆମର ମହାମାରୀ କରୋନା ଯୋଗୁଁ ମା ରାମଚଣ୍ଡୀ ପୀଠକୁ ଭକ୍ତମାନେ ଆସିବା ଭାରି କଷ୍ଟ ହେଉଛି। ସରକାରଙ୍କର ବନ୍ଦ କରିଦିଆଯାଇଛି ଯେ ମନ୍ଦିର ଖୋଲାଯିବ ନାହିଁ, ତେଣୁକରି ଭକ୍ତମାନଙ୍କର ବହୁତ ଆସିବା କମିଯାଇଛି। ଖାଁ ଖାଁ ଲାଗୁଛି। କୁକୁଡ଼ାମାନେ ଆମର ଏଠି ବହୁତ ଅଛନ୍ତି, ଛେଳି ବି ଅଛନ୍ତି, ଆଉ ଜଙ୍ଗଲର ପଛପଟେ ମୟୂରମାନେ ବି ଅଛନ୍ତି। କିନ୍ତୁ ଖାଦ୍ୟ ଅଭାବ ଯୋଗେ ବର୍ତ୍ତମାନ ସେମାନେ ଆଉ ଏଠି ପାଖାପାଖି ବୁଲୁନାହାନ୍ତି। କିଏ କୁଆଡ଼େ ଯାଇକି କେଉଁଠି ଖାଦ୍ୟ ସଂଗ୍ରହ କରୁଛନ୍ତି।
ବେଗୁନିଆରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ report, focus plus.
Focus plus special ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।